ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ। ପ୍ରଥମେ ଆମେ ଆଜି ସ୍ୱାସ୍ଥ୍ୟ ରାଶିଫଳ, ତାପରେ ପ୍ରେମ, ଆର୍ଥିକ, କ୍ୟାରିୟର ରାଶିଫଳ ସହିତ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ରାଶିଫଳ। ଆଜି ଅଫିସରେ ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ବ୍ୟସ୍ତବହୁଳ ଦିନ ରହିବ। ଅନେକ କାର୍ଯ୍ୟର ଚାପ ଥିଲେ ମଧ୍ୟ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଅଧିକ ନମ୍ର ଓ ସଦୟ ହେବାକୁ ଚେଷ୍ଟା କରନ୍ତୁ, କାରଣ ସାମାନ୍ୟ କଠୋରତା ଆପଣଙ୍କ ସମ୍ପର୍କରେ ଅଧିକ ଚାପ ବା ତିକ୍ତତା ସୃଷ୍ଟି କରିପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ବେଶ ଭଲ ରହିବ ଏବଂ ଆପଣ ଶାରୀରିକ ଭାବରେ ସୁସ୍ଥ ଅନୁଭବ କରିବେ। ପରିବାର ସହିତ ଏକ ସୁନ୍ଦର ଦିନ ଅତିବାହିତ କରିବା ପାଇଁ ଆଜି ଭଲ ସୁଯୋଗ ରହିଛି, ଯାହା ଆପଣଙ୍କୁ ମାନସିକ ଶାନ୍ତି ପ୍ରଦାନ କରିବ। ତଥାପି ନିଜର ବୃତ୍ତିଗତ ଲକ୍ଷ୍ୟ ହାସଲ କରିବା ପାଇଁ କାମ ଉପରେ ଅଧିକ ଧ୍ୟାନ କେନ୍ଦ୍ରୀଭୂତ କରିବାକୁ ପ୍ରୟାସ କରନ୍ତୁ। ଆପଣଙ୍କର ଏହି କାର୍ଯ୍ୟଦକ୍ଷତା ଏବଂ ସନ୍ତୁଳିତ ମନୋଭାବ ଆଜି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ସମୟର ସଠିକ୍ ପରିଚାଳନା କଲେ ଆପଣ ବ୍ୟକ୍ତିଗତ ଓ ପ୍ରଫେସନାଲ ଜୀବନ ମଧ୍ୟରେ ଏକ ସୁନ୍ଦର ତାଳମେଳ ରକ୍ଷା କରିପାରିବେ। ତେବେ ଏବେ ଆସନ୍ତୁ ପ୍ରେମ ରାଶିଫଳ କିପରି ଯିବ ଜାଣିବା। ଆଜିର ପରିସ୍ଥିତି ହୁଏତ ଆପଣଙ୍କ ଇଚ୍ଛା ଅନୁସାରେ ନ ହୋଇପାରେ, ତେଣୁ ମାନସିକ ସ୍ତରରେ ପ୍ରସ୍ତୁତ ରହିବା ଜରୁରୀ। ବିଶେଷ କରି ଆପଣଙ୍କ ପ୍ରେମ ଜୀବନ ବା ଲଭ୍ ଲାଇଫକୁ ଚାପମୁକ୍ତ ରଖିବା ପାଇଁ ଆଜି ଆପଣଙ୍କୁ ନିଜ ସାଥୀଙ୍କ କଥାକୁ ଧୈର୍ଯ୍ୟର ସହ ଶୁଣିବାକୁ ପଡ଼ିପାରେ। ମନେ ରଖନ୍ତୁ, ସମ୍ପର୍କରେ ସନ୍ତୁଳନ ରକ୍ଷା କରିବା ପାଇଁ ସବୁବେଳେ ନିଜ ଜିଦ୍ରେ ଅଟଳ ରହିବା ଉଚିତ ନୁହେଁ। ଆଜିର ଦିନଟି ହୁଏତ ଆପଣଙ୍କ ପକ୍ଷରେ ନାହିଁ, ସେଥିପାଇଁ ଅନେକ କ୍ଷେତ୍ରରେ ଆପଣଙ୍କୁ ସାଲିସ ବା ବୁଝାମଣା କରିବାକୁ ପଡ଼ିପାରେ। ଜୀବନର ଏହି ମୋଡ଼ରେ ଏହା ମନେ ରଖିବା ଜରୁରୀ ଯେ ଆଡ଼ଜଷ୍ଟମେଣ୍ଟ ବା ପରିସ୍ଥିତି ସହ ଖାପ ଖୁଆଇ ଚଳିବା ହିଁ ପ୍ରକୃତ ଖୁସିର ଚାବିକାଠି। ଯଦି ଆପଣ ଆଜି ନିଜର ଜିଦ୍ ତ୍ୟାଗ କରି ସାଥୀଙ୍କ ଭାବନାକୁ ସମ୍ମାନ ଦେବେ, ତେବେ ଆଗାମୀ ସମୟରେ ଆପଣଙ୍କର ସମ୍ପର୍କ ଆହୁରି ମଧୁର ହେବ। କୌଣସି ବିଷୟକୁ ନେଇ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ, ବରଂ ଶାନ୍ତ ରହି ପରିସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କରନ୍ତୁ। ଆଜିର ଏହି ସାମାନ୍ୟ ବୁଝାମଣା ଭବିଷ୍ୟତରେ ଆପଣଙ୍କ ପାଇଁ ବଡ଼ ସଫଳତା ଓ ଶାନ୍ତି ଆଣିଦେବ। ନିଜ ଉପରେ ଏବଂ ନିଜ ସମ୍ପର୍କ ଉପରେ ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟର ସହ ଦିନଟିକୁ ଅତିବାହିତ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ସମୟ ଆପଣଙ୍କ ସପକ୍ଷକୁ ଫେରି ଆସିବ। ଆପଣଙ୍କର ପ୍ରେମର ଜୀବନଟି ଆନନ୍ଦମୟ ହେଉ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ଆଜି ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ନିଜର ଖର୍ଚ୍ଚ କରିବା ଅଭ୍ୟାସକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ନିଜର ସଞ୍ଚୟ ଏବଂ ବିନିଯୋଗ ଯୋଜନାରେ ସୁଧାର ଆଣିବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ। ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଏକାଗ୍ରତା ଓ ସାବଧାନତା ଆବଶ୍ୟକ। ତେଣୁ ଦିନର ଏମିତି ଏକ ସମୟ ବାଛନ୍ତୁ, ଯେତେବେଳେ ଆପଣ ନିଜକୁ ସତେଜ ଓ ବିଶ୍ରାମ ଅନୁଭବ କରୁଥିବେ। ଆପଣଙ୍କ ଭିତରେ ଅର୍ଥ ଏବଂ ସୁଖ ସୁବିଧା ପାଇଁ ଏକ ବଡ଼ ଆକାଂକ୍ଷା ରହିଛି ଏବଂ ଆପଣଙ୍କର ଏହି ଅଦମ୍ୟ ଜୋଶକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣ ବାହାରକୁ ଯେତେ ସରଳ ଦେଖାଯାଉଛନ୍ତି, ଆପଣଙ୍କର ବ୍ୟକ୍ତିତ୍ୱର ଯାଦୁ ସେତିକି ଜଟିଳ ହୋଇପାରେ। ଆପଣ ନିଜ ଦମରେ ନିଜର ସମସ୍ତ ଲକ୍ଷ୍ୟ ପୂରଣ କରିବାକୁ ଚାହାନ୍ତି। ତେଣୁ ଆଜି ଆପଣଙ୍କୁ ସାମାନ୍ୟ ପରିଶ୍ରମ ଏବଂ ବୁଦ୍ଧିମତାର ସହ କାମ କରିବାକୁ ହେବ, କାରଣ ଆପଣଙ୍କ ଭିତରେ ଥିବା ସକାରାତ୍ମକ ଶକ୍ତି ହିଁ ଆପଣଙ୍କୁ ସଫଳତାର ଶୀର୍ଷକୁ ନେଇଯିବ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ କୌଣସି ପ୍ରକାରର ଆର୍ଥିକ ବିପଦ ଉଠାଇବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆଜିର ପରିଶ୍ରମ ଆପଣଙ୍କୁ ଆଗାମୀ ଦିନରେ ଏକ ସୁଦୃଢ଼ ଏବଂ ସୁରକ୍ଷିତ ଭବିଷ୍ୟତ ଉପହାର ଦେବ। ଆର୍ଥିକ ଦିଗରୁ ଆପଣଙ୍କ ପାଇଁ ଆଜିର ଦିନଟି ଶୁଭମୟ ହେଉ। କ୍ୟାରିୟର ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ପାଖରେ ନିଜର ଲକ୍ଷ୍ୟ ହାସଲ କରିବା ପାଇଁ ଦୁଇଟି ବିକଳ୍ପ ରହିଛି। ଆପଣ ଚାହିଁଲେ ଅତି ସାବଧାନତାର ସହ ଧୀରେ ଧୀରେ ଆଗକୁ ବଢ଼ିପାରିବେ କିମ୍ବା ଖୁବ୍ ଦ୍ରୁତ ଗତିରେ ନିଜର ପଦକ୍ଷେପ ନେଇପାରିବେ। ତେବେ ମନେ ରଖନ୍ତୁ, ଯଦି ଆପଣ କୌଣସି ବି କାର୍ଯ୍ୟରେ ଅଧିକ ହଇରାଣ ହୁଅନ୍ତି, ତେବେ ହୁଏତ ଆପଣଙ୍କର ହାତରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଖସି ଯାଇପାରେ। ସମୟ ଓ ପରିସ୍ଥିତିକୁ ଖୁବ୍ ଶାନ୍ତ ମନରେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିଗକୁ ଭଲ ଭାବରେ ପରଖନ୍ତୁ। ଆପଣଙ୍କର ଏହି ସନ୍ତୁଳିତ ଆଭିମୁଖ୍ୟ ହିଁ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ବେଳେବେଳେ ଧୈର୍ଯ୍ୟର ସହ ନିଆଯାଇଥିବା ନିଷ୍ପତ୍ତି ବଡ଼ ପରିବର୍ତ୍ତନ ଆଣିଥାଏ। ତେଣୁ ନିଜ ଉପରେ ଭରସା ରଖନ୍ତୁ ଏବଂ ପରିସ୍ଥିତିକୁ ବିଚାର କରି ନିଜର ପରବର୍ତ୍ତୀ ପଦକ୍ଷେପ ନିଅନ୍ତୁ।
ଆପଣଙ୍କ ଭିତରେ ଥିବା ଏହି ସ୍ପଷ୍ଟତା ଆପଣଙ୍କ ପାଇଁ ନୂତନ ଏବଂ ଉତ୍ତମ ରାସ୍ତା ଉନ୍ମୁକ୍ତ କରିବାରେ ସହାୟକ ହେବ। କୌଣସି ପ୍ରକାରର ମାନସିକ ଚାପ ନ ରଖି କାର୍ଯ୍ୟ କରନ୍ତୁ, ସବୁକିଛି ଆପଣଙ୍କ ସପକ୍ଷରେ ରହିବ। ତେବେ ଏବେ ଆସନ୍ତୁ ପୁରା ଦିନର ରାଶିଫଳ ଆପଣଙ୍କର କ'ଣ ରହିଛି ଜାଣିବା। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହୋଇପାରେ, ବିଶେଷ କରି ସମ୍ପର୍କ ମାମଲାରେ। ସିଂହ ରାଶିର ଜାତକଙ୍କ ପାଇଁ ସୃଜନଶୀଳତା ଏବଂ ନିଜକୁ ପ୍ରକାଶ କରିବା କ୍ଷେତ୍ରରେ ସ୍ଥିତି ସାଧାରଣ ରହିବ, ଯାହାଫଳରେ ଆପଣ ନିଜର ଭାବନାକୁ ଅନ୍ୟମାନଙ୍କ ସହ ବାଣ୍ଟିବାରେ କିଛିଟା ସଙ୍କୋଚ ଅନୁଭବ କରିପାରନ୍ତି। ଏହା ଆପଣଙ୍କୁ ଚିନ୍ତିତ କରିପାରେ। ତେଣୁ ନିଜ ଭିତରେ ଥିବା ଭୟ ଏବଂ ଦ୍ୱନ୍ଦ୍ୱକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଜରୁରୀ ଯେ ଆପଣ କଥାବାର୍ତ୍ତା ସମୟରେ ସଚେତ ରୁହନ୍ତୁ ଏବଂ ନିଜର ଭାବନାକୁ ଖୋଲିକରି ପ୍ରକାଶ କରନ୍ତୁ। ଆଜି ସମ୍ପର୍କରେ ସାମାନ୍ୟ ତିକ୍ତତା କିମ୍ବା ଚାପ ଆସିପାରେ, ଯାହା ଆପଣଙ୍କୁ ବିଚଳିତ କରିବ। ଏଭଳି ସମୟରେ ଧୈର୍ଯ୍ୟ ରଖନ୍ତୁ ଏବଂ ନିଜ ସାଥୀଙ୍କ ସହ ଖୋଲାଖୋଲି ଭାବରେ କଥା ହେବାକୁ ଚେଷ୍ଟା କରନ୍ତୁ। ବୁଝାମଣା ଏବଂ ସହାନୁଭୂତି ହିଁ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିପାରିବ। ପରସ୍ପର ପ୍ରତି ସମ୍ବେଦନଶୀଳ ରହିବା ଏବେ ଅତ୍ୟନ୍ତ ଆବଶ୍ୟକ। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ, କିନ୍ତୁ ଯଦି ଆପଣ ସକାରାତ୍ମକ ଚିନ୍ତାଧାରା ସହ ଆଗକୁ ବଢ଼ିବେ, ତେବେ ଏହି ସମସ୍ତ ଅସୁବିଧାକୁ ପାର କରିବାରେ ସଫଳ ହେବେ। ନିଜ ଆଖପାଖର ଲୋକଙ୍କୁ ବୁଝିବାକୁ ଏବଂ ସେମାନଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରନ୍ତୁ। ଏହି ସମୟ ସେମାନଙ୍କ ପାଇଁ ମଧ୍ୟ ମୂଲ୍ୟବାନ ସାବ୍ୟସ୍ତ ହୋଇପାରେ।